ସିବିଏସ୍ଇ ଦଶମରେ ଓଡ଼ିଶାର ଟପ୍ପର ହୋଇଛନ୍ତି ଭଦ୍ରକର କାବ୍ୟରଞ୍ଜନ ମାଝୀ। 500ରୁ ସେ 497 ମାର୍କ ଅର୍ଥାତ୍ 99.7% ରଖିଛନ୍ତି। କାବ୍ୟରଞ୍ଜନ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଳାସଗଡ଼ିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲେ। ତାଙ୍କ ସଫଳତାକୁ ନେଇ ପରିବାର ତଥା ଆଖପାଖ ଅଞ୍ଚଳରେ ଲୋକେ ଖୁବ୍ ଖୁସି ହୋଇଛନ୍ତି। ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଦର୍ଶ ବିଦ୍ୟାଳୟର ଶୈକ୍ଷିକ ପରିବେଶ ଯୋଗୁଁ ସେ ଟପ୍ପର ହୋଇପାରିଥିବା କହିଛନ୍ତି। ଆଗକୁ ଆଇଏଏସ୍ ହେବାକୁ ତାଙ୍କର ଲକ୍ଷ୍ୟ ଅଛି।
ସେମିତି ମାନେ ସବୁଦିନ ମତଲବ ଫିକ୍ସ ନଥିଲା କି ଏତିକି ଆୱାର୍ସ ପରିଶ୍ରମ କରିବା। ସବୁଦିନ ମତଲବ ଫାଷ୍ଟ ଟାର୍ଗେଟ୍ କରୁଥିଲି କି ନା ମୋତେ ଏତିକି କମ୍ପ୍ଲିଟ୍ କରିବାର ଅଛି ପାଠପଢ଼ା, ଦେନ୍ ଶୋଇବାର ଅଛି। ସେଇ ଟାର୍ଗେଟ୍ ଅନୁସାରେ ମୁଁ ପାଠ ପଢ଼ୁଥିଲି। ଭବିଷ୍ୟତରେ ମୁଁ ଆଇଏଏସ୍ ଅଫିସର ବନି ସମାଜକୁ ମାନେ ପରିବର୍ତ୍ତନ କରିବାର, ସମାଜ ସେବା କରିବାର ଆଶା ରଖିଛି।
ସାର୍, ବହୁତ ଖୁସି। ମୋ ଭାବନାଠୁ ବହୁତ ଆଗକୁ ସେ ଚାଲିଗଲା। ଯାହା ହଉ, ତା ପାଇଁ ଆମର ପରିଚୟ ତିଆରି ହେଲା, ସେଇଟା ସଫିସିଏଣ୍ଟ।
ଆପଣ କ'ଣ କରନ୍ତି ଏବଂ ପୁଅ କ'ଣ?
ହଁ, ମୁଁ ଜୁନିୟର କ୍ଲର୍କ ଅଛି, ନୀଲକା ହାଇସ୍କୁଲ ଅଛି। ପୁଅ ପାଇଁ ସଦା ଚେଷ୍ଟା କରୁଛି ଯେ ବାବା, ତୋର ପାଠପଢ଼ା ଆଉ ତୋ ଏମ୍ଟା ତୁ କେମିତି ଫୁଲଫିଲ୍ କର, ତୋ ପରିଚୟରେ କେମିତି ଆମେ ଚିହ୍ନା ପଡ଼ିବୁ, ସେତିକି ମୋର ଗର୍ବ। ସେତିକି ଯଦି କରିଦେବୁ, ମୁଁ ଖୁସି ବହୁତ।